ଯୁବକଙ୍କୁ କମ୍ପାନୀ ଦଲାଲ ସନ୍ଦେହରେ ଗୋଷ୍ଠୀ କନ୍ଦଳରେ ଜଣେ ଗୁରୁତର, 21 ଜଣ ବ୍ୟକ୍ତିଙ୍କୁ ଗିରଫ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକର ତଳ ଆମ୍ପଦର ଗ୍ରାମରେ କମ୍ପାନୀ ଦଲାଲ ସନ୍ଦେହରେ ଯୁବକଙ୍କ ମରଣାନ୍ତକ ଆକ୍ରମଣରେ ଯୁବକ ଗୁରୁତର। ଘର ଛାତକୁ ଭଙ୍ଗାରୁଜା, ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ତଲମପଦର ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ସୂଚନା ଅନୁସାରେ ଜଣାପଡ଼ିଛି ଯେ ଗତ ମାର୍ଚ୍ଚ 10 ତାରିଖ ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ସମୟରେ ତଳ ଆମ୍ପଦର ଗ୍ରାମର ପବିତ୍ର ନାୟକଙ୍କ ଉପରେ ଗ୍ରାମର କିଛି ଲୋକ ଦଳବଦ୍ଧ ଭାବେ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ଏହି ଘଟଣାରେ ପରଦିନ ଅର୍ଥାତ୍ 11 ମାର୍ଚ୍ଚ 2026 ରାତି ପ୍ରାୟ 1ଟା 10 ମିନିଟ୍ ସମୟରେ ଆହତ ପବିତ୍ରଙ୍କ ଭାଇ ମହେଶ୍ୱର ଜାଲଙ୍କ ଏତଲାକୁ ଭିତ୍ତି କରି ପର୍ଲାପାଟ ଥାନାରେ କେସ୍ ନମ୍ବର ଗତ 10/26 ତାରିଖ 11/3/2026 ଅନୁଯାୟୀ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ବିଭିନ୍ନ ଦଫା ଯଥା 296, 115/2, 117/2, 109/1, 324/2, 351/3, 191/2, 191/3 ଏବଂ 190 ଅନୁସାରେ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ ପୋଲିସ ଏପର୍ଯ୍ୟନ୍ତ 11 ଜଣ ପୁରୁଷ ଓ 10 ଜଣ ମହିଳାଙ୍କୁ ଗିରଫ କରିଥିଲା। ଘଟଣାକୁ ନେଇ ବିଧାନସଭାରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଏବଂ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉକ୍ତ ପ୍ରସଙ୍ଗ ଉପରେ ଉଠାଇଛନ୍ତି। ବିଧାୟକମାନେ ଅଭିଯୋଗ କରିଛନ୍ତି ଯେ କମ୍ପାନୀକୁ ସୁହାଇବା ଭଳି ପୋଲିସ ଏଭଳି କଠୋର ଦଫା ଲଗାଇ ଗିରଫ କରିଛନ୍ତି। ଏହା ସହିତ ଏହି ମାମଲାରେ କିଛି ଗର୍ଭବତୀ ମହିଳାମାନେ ମଧ୍ୟ ଥିବାବେଳେ ସେମାନଙ୍କୁ ମଧ୍ୟ ଜେଲରେ ରଖିବା ଅତ୍ୟନ୍ତ ଅମାନୁଷିକ ଘଟଣା ବୋଲି ଦର୍ଶାଇଛନ୍ତି। ଅପରପକ୍ଷରେ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି ଯେ ପବିତ୍ର ନାୟକ ପୂର୍ବରୁ ଜଳ, ଜଙ୍ଗଲ ଓ ଜମି ସୁରକ୍ଷା ପାଇଁ ଚାଲିଥିବା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ଏପରି ହଠାତ୍ ପବିତ୍ର ନାୟକ କମ୍ପାନୀର ଦଲାଲ ସାଜି ଲୋକଙ୍କୁ ଧୋକା ଦେଉଥିବା ସନ୍ଦେହରେ ଏଭଳି ଅମାନୁଷିକ ଘଟଣା ଘଟିଯାଇଛି। ଗ୍ରାମର ପାହାଡ଼, ଝରଣା ଓ ଜଙ୍ଗଲକୁ ବଞ୍ଚାଇବା ପାଇଁ ସେମାନେ ଦୀର୍ଘ ବର୍ଷ ଧରି ଲଢ଼ୁଥିବା ବେଳେ ପ୍ରଶାସନ ଲୋକଙ୍କ କଥା ନ ଶୁଣି ଦମନମୂଳକ ନୀତି ଆପଣାଉଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ତଲମପଦର ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ପକ୍ଷରୁ ଗ୍ରାମରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଜାରି ରହିଥିବା ଜଣାପଡ଼ିଛି। ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।